ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରିୟର ବନ୍ଧୁଗଣ, ପ୍ରିୟର ଭାଇମାନେ, ପ୍ରିୟର ଭଉଣୀମାନେ, ଆଜି ଏଇ ତପି ମିଶ୍ର ବହୁତ ୟୁଟ୍ୟୁବରେ ଆସିକି ସେ ବହୁତ ବଡ଼ ବଡ଼ ହେଉଛନ୍ତି। ତପି ଭାଇ ଆସିକି କହୁଛନ୍ତି ଯେ ତୁମ୍ଭେମାନେ ଜାରଜର ସନ୍ତାନ। ତପି ଭାଇ, ଜାରଜର ସନ୍ତାନ କାହାକୁ କୁହନ୍ତୁ ଜାଣିଛନ୍ତି? ଜାରଜର ସନ୍ତାନ ମାନେ ତାର ଅନେକ ବାପା ଥାନ୍ତି। ଆମର ଜଣେ ବାପା ଯୀଶୁଖ୍ରୀଷ୍ଟ। ତମର କେତେଟା ବାପା ତମେ ନିଜେ ଚିନ୍ତା କର। କେତେଟା ବାପାକୁ ତମେ ଧରିକି ରଖିଛ ତମେ ଚିନ୍ତା କର। ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ବହୁତ କଥା କହୁଛ ତପି ଭାଇ। ଆମେ ଜାରଜ ସନ୍ତାନ କି? ଆମେ ଆଦିବାସୀ, ଆମେ ଅଶିକ୍ଷିତ ଥିଲାବେଳେ ଆମକୁ କେହି ପଚାରିଲ ନାହିଁ। ଆମେ ଯେତେବେଳେ ଶିକ୍ଷିତ ହେଉଛୁ, ଯେତେବେଳେ ଭଲ ବିଷୟ ଜାଣୁଛୁ, ଯେତେବେଳେ ଆମେ ସୁଧୁରି ଯାଉଛୁ, ଆମମାନଙ୍କୁ ଜାରଜ ସନ୍ତାନ କହିବ କି? ଆମେମାନେ ଅତ୍ୟାଚାର କରୁଥିଲେ ତୁମ୍ଭମାନଙ୍କୁ ଭଲ ଲାଗିବ। ଆମ୍ଭେମାନେ ଲୋକଙ୍କୁ ଠକି ଖାଇଲେ ତୁମ୍ଭମାନଙ୍କୁ ଭଲ ଲାଗିବ। ଆମ୍ଭେମାନେ ଲୋକମାନଙ୍କର ଜୀବନ ସହିତ ଖେଳିଲେ ତୁମ୍ଭମାନଙ୍କୁ ଭଲ ଲାଗିବ। କିନ୍ତୁ ଆମେ ଭଲ ହେଇଗଲେ ତୁମ୍ଭମାନଙ୍କୁ ବହୁତ ଖରାପ ଲାଗିଯାଉଛି। ଖରାପ ୱାର୍ଡ଼ ଯାକ ସେଇଠି ବ୍ୟବହାର କରୁଛ। ଖ୍ରୀଷ୍ଟିଆନ ମାନେ ଗୋ ଖାଉଛନ୍ତି କି? ଟିକେ ବାବାମାନଙ୍କୁ ଦେଖିକି ଦେଖ, ଭଲରେ ଦେଖ, ସେମାନେ କୋଉ କୋଉ ମାଂସ ଆଉ କୋଉ କୋଉ ହାଡ଼ ମାନେ ସେମାନେ ଖାଉଛନ୍ତି। ସେମାନେ ଉଲଙ୍ଗ ହେଇ ରହୁଛନ୍ତି, ଏହା ତମର ପସନ୍ଦ ପରା। ଏମିତି ହେଇ ରହୁନ। ଖ୍ରୀଷ୍ଟିଆନ ମାନଙ୍କୁ ଆସିକି ବହୁତ ବଡ଼ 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 କଥା ଯାକ କହୁଛ। ଯୋଉ ବାବାମାନେ ବାହାରେ ରହୁଛନ୍ତି ତାଙ୍କ ପରି ଟିକେ ତପସ୍ୟା କର, ଟିକେ ଶିଖ ତାଙ୍କଠୁ। ଖ୍ରୀଷ୍ଟିଆନ ମାନେ ବନେଇଥିବା ଡ୍ରେସ୍, ଖ୍ରୀଷ୍ଟିଆନ ମାନେ ବନେଇଥିବା ସବୁ କିଛି ଧରିକି ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କହୁଛ। ତପି ଭାଇ, ଟିକେ ଭଲରେ ଚିନ୍ତା କର। ଏ ବିଲ୍ଡିଂ ଯାକ କେମିତି ହେଲା, ରାସ୍ତା ଯାକ କେମିତି ହେଉଛି, ସବୁ ଯାକ ଏଇଠି କ'ଣ ଆଉ କିଏ କରିଛି, ଏସବୁ ଟିକେ ଚିନ୍ତା କର। ଜାରଜର ସନ୍ତାନ କହିବାକୁ ଟିକେ ଲାଜ ଲାଗୁନାହିଁ? ଆମର ଜଣେ ବୋଲି ବାପା, ସେ ହେଉଛନ୍ତି ଯୀଶୁ। ତମର ତ ହଜାର ହଜାର, ଗୋଟେ ଗାଁରେ କି ଗୋଟେ ସହରରେ ହଜାର ହଜାର ଲୋକ ରହନ୍ତି ନାହିଁ, ଲକ୍ଷ ଲକ୍ଷ ଲୋକ ରହନ୍ତି ନାହିଁ। ଏତେ ବାପା ତମର, ଆମକୁ ତମେ କ'ଣ କହିବ, କ'ଣ ଶିଖେଇବ? ଜାରଜର ସନ୍ତାନ ବୋଲି କହିବ? ଯେତିକି କହିଲ କହିଲ, କିନ୍ତୁ ଯାହା ମନକୁ ଆସୁଛି ତାହା କହୁଛ। ଯୀଶୁ ତୁମକୁ ଦର୍ଶନ ଦେଇ କହିଲେ କି? ଯୀଶୁଙ୍କର ପିଲାଟକି ମାନେ ଏମିତି କଥା କହୁଛନ୍ତି କି? ତମେ ଯୀଶୁଙ୍କର ନାଁକୁ ୟୁଜ୍ କରିକି ତମେ ବଦନାମ କରିବାକୁ ବସିଛ, ଓଡ଼ିଶାରେ ଦଙ୍ଗା ସୃଷ୍ଟି କରାଉଛ, ଓଡ଼ିଶାର ଲୋକମାନଙ୍କୁ ଭଡ଼କାଉଛ, ଗରିବ ଭାଇ ଭଉଣୀମାନଙ୍କୁ ଭଡ଼କାଉଛ। ଖ୍ରୀଷ୍ଟିଆନ ଆଉ ଗରିବ ଲୋକ ଯୁଦ୍ଧ କରନ୍ତୁ, ଆମେ ଦେଖିକି ହସୁଥିବୁ, ଏହା ଚାହୁଁଛ କି? ଆମେ ଗରିବ ହେଇପାରୁ, ଆମେ ଆଦିବାସୀ ହେଇପାରୁ, ଆମ ପାଖରେ ଭଲ ବିଷୟ ନଥାଇପାରେ, କିନ୍ତୁ ଆମେ ସତ୍ୟତାକୁ ଚିହ୍ନି ଯାଇଛୁ। ହେଲା, ଭଲ ବିଷୟକୁ ଚିହ୍ନିଲେ ତମମାନଙ୍କୁ କଷ୍ଟ ଲାଗୁଛି। ଯେତେବେଳେ ଆମେ ଖରାପ କରୁଥିଲୁ କେହି ତ କହିଲେ ନାହିଁ, ଏଇଟା କର ନାହିଁ, ସେଇଟା କର ନାହିଁ। ଜାଣିଛ କ'ଣ କରୁଥିଲୁ ଆମେ? ଯେଉଁ ଭଗବାନଙ୍କୁ ଆମେ ବନେଇଥିଲୁ ତାହାକୁ ଜଗୁଥିଲୁ, ରାତିରେ ପାଙ୍ଗନେନ ମାନେ ଆସିକି ତାକୁ ଖରାପ କରିଦେବେ ବୋଲିକି। ଜାଣିଛ ତମନେ? ଯାହାକୁ ବନେଇଛୁ ତାକୁ ଜଗିଥିବୁ କି ଆମେ? ଆମେ ଏବେ ଭଲ ହେଲୁ ବୋଲିକି ଆମକୁ ତମେ କହିବ ଅଲଟା ପଲଟା। କିଛିଟା କରିବାର ଅଛି ବୋଲି ରାସ୍ତାଘାଟରେ ଯାଇକି ମାଗିକି ଆମେ କରୁଥିଲୁ। କାହିଁକି ଲୋକଙ୍କର ପଇସାରେ ଆମେ କାହିଁକି କରିବୁ? ଲୋକମାନେ ଦଉଥିଲେ, ଆମେ ବନଉଥିଲୁ ଭାଇ। କେତେ ହରବର କରୁଥିଲୁ ଜାଣିଛ? କିଏ ତ ପଡ଼ି ଯାଉଥିଲା, କାହାର ପାଖରେ ପଇସା ନଥିଲା, କାହାର ତ ବାଲ୍ଟି ଚୋରୁଥିଲୁ, କାହାର ତ ଢାଲ ଚୋରୁଥିଲୁ। କେତେ କ'ଣ ଆମେ କରିଦେଇଛୁ ରେ ଭାଇ। ଆମେ ଅନେକ ପ୍ରକାର କାର୍ଯ୍ୟ କରୁଥିଲେ ତମମାନଙ୍କୁ ଭଲ ଲାଗିବ। ଘୁଷୁରୀକୁ ପୂଜା କଲେ ଭଲ ଲାଗିବ, ଚଢ଼େଇକୁ ପୂଜା କଲେ ଭଲ ଲାଗିବ, ଆମେ ତମ ଅନୁସାରେ ଚାଲିଲେ ଭଲ ଲାଗିବ। କିନ୍ତୁ ଯେବେ ଆମ ନିଜ ଇଚ୍ଛା, ଗୋଟେ ସ୍ୱୟଂ ଇଚ୍ଛାରେ ଆମେ ଯଦି ଚାଲିବୁ, ତାହେଲେ ତୁମକୁ ଭଲ ଲାଗିବ ନାହିଁ।
ଯାହା ଚାହୁଁଛ ତାହା କହୁଛ। ଖ୍ରୀଷ୍ଟିଆନ ମାନେ ଗୁହ ଖାଆନ୍ତି? ଆରେ ତମେ ମାନେ ଗୋବର ଖାଅ, ତମେ ମାନେ ଗାଈ ମୂତ ଖାଅ, ଏଇଟା ତମମାନଙ୍କର ଖାଦ୍ୟ ଅଟେ। ଆମର ଖାଦ୍ୟ ତାହା ନୁହେଁ। ଗୋଟେ କୁକୁରକୁ ଦେଇକି ଦେଖ କ୍ଷୀର ଆଉ ତାକୁ ମୂତ ଦେଇକି ଦେଖ, ସେ କ'ଣ ଖାଇବ? ଯେତେବେଳେ ଆମେ ସୁଧୁରି ଯାଉଛୁ, ବଦଳି ଯାଉଛୁ, ଆମର ଜୀବନ ଗୋଟେ ଅଲଗା ପ୍ରକାର ଆମେ କରୁଛୁ, ତ ତୁମକୁ ବାଧି ଯାଉଛି? ସମାଜରେ ଆସିକି ଦେଖ, ପଚାର, ଆମେ କେଉଁ ଭାଷାରେ କଥା ହଉଛୁ, କେମିତି ଲାଙ୍ଗୁଏଜ ଯାକ ଆମେ ବ୍ୟବହାର କରୁଛୁ। ଆମେ ବଦଳି ଗଲା ପରେ ଆମ ଜୀବନକୁ ଆମେ ଠିକ କରିଛୁ। ଜାଣିଛ କିଏ ଶିଖାଇଲା ଆମକୁ? ଯୀଶୁ ଶିଖାଇଛନ୍ତି। ଆମେ ବସିକି ଖେଳିନୁ। ଆଗରେ ଆମେ ଖେଳୁଥିଲୁ ଜୁଆ, କିନ୍ତୁ ଯୀଶୁ ଆମମାନଙ୍କୁ ମନା କଲେ, ଆମେ ବନ୍ଦ କରିଦେଲୁ। ଜାଣିଛ, ଲୋକଙ୍କର ମା ଭଉଣୀ ସହିତ ଆମେ ଖେଳୁଥିଲୁ, ତାହା ବନ୍ଦ କରିଦେଲୁ। କାହିଁକି ଜାଣିଛ? ଯୀଶୁ ଆମମାନଙ୍କୁ ବନ୍ଦ କରାଇଲେ। ଏସବୁ ବଦଳିଗଲା, ଆମର କଥାବାର୍ତ୍ତା ବଦଳିଗଲା। ଆପଣ ଯେଉଁ କଥାବାର୍ତ୍ତା କରୁଛନ୍ତି, ଜାରଜ ଫାଟୁଛି, ଅନେକ ପ୍ରକାର ଯାହାକି କହିବା କଥା ନୁହେଁ ସେମିତିକା ଶବ୍ଦ ଯାକ ବ୍ୟବହାର କରୁଛନ୍ତି। ଆଉ ଏବେ ମଧ୍ୟ ସେ ଶବ୍ଦକୁ ଆମେ ବ୍ୟବହାର କରିବୁ ନାହିଁ ଭାଇ, ମନେ ରଖିଥ। ପଚାରୁନ ଆମ ଗାଁ ମାନଙ୍କରେ ଆସିକି ଆମେ କେତେ ବଦଳି ଯାଇଛୁ। ଆମର ପିନ୍ଧା ଅଡ଼ା, ଆମର ଚାଲିଚଳନ, ଆମର କଥାବାର୍ତ୍ତା, ଆମର ସବୁ କିଛି ବଦଳି ଯାଇଛି କେବଳ ଯୀଶୁଙ୍କ ପାଇଁ। ବୁଝିଲ? ମା ବାପାକୁ ସମ୍ମାନ ସହିତ ଆମେ ଏବେ ଦେଖୁଛୁ। ଆରେ ବାପାଙ୍କ ସହିତ ଆମେ ପିଆପି କରୁଥିଲୁ। ଆମେ ଗଞ୍ଜେଇ ଖାଇବା ଲୋକ ନହୁଁ, ମନେ ରଖିଥିବ। ଗଞ୍ଜେଇ ଖାଇଲେ ନିଶାରେ ରହନ୍ତି ଲୋକମାନେ। ଆମେ ଗଞ୍ଜେଇ ଖାଇବା ଛାଡ଼ିଦେଲୁ ତ ତୁମକୁ ଭଲ ଲାଗୁଛି, ଖରାପ ଲାଗିଯାଉଛି ନାଇଁ କି ଭାଇ? ଆମେ କେତେ ଅବସ୍ଥାରେ ଥିଲୁ, ବାପା ସହିତ ଜୁଆ ଖେଳିବା ପାଇଁ ପଛଉନଥିଲୁ, ଯୋଉଠି ଚାହିଁଲେ ସେଇଠି ଯାଇ ମଦ ପିଉଥିଲୁ, ଗଞ୍ଜେଇ ପରି। ଆମେ ଗଞ୍ଜେଇ ଖିଆ ଏବେ ନହୁଁ, ଆମେ ସୁଧୁରି ଯାଇଛୁ, ବଦଳି ଯାଇଛୁ। ହେଇପାରୁ ଆମେ ଆଦିବାସୀ, ହେଇପାରୁ ଆମେ ଅଶିକ୍ଷିତ, କିନ୍ତୁ ଆମର ଜୀବନ ବଦଳି ଯାଇଛି। ଆମେ ସେ ରାଜନେତାମାନଙ୍କ ପରି ଆମେ ଲୋକମାନଙ୍କୁ ଭଣ୍ଡେଇକି ଆମେ ରଖୁନୁ, ତାଙ୍କ ସହିତ ଆମେ ଖେଳୁନୁ। ଆମକୁ ଏବେ ମଧ୍ୟ ଆମେ ଦେଖୁଛୁ, ଆରେ ଭାଇ, ହିନ୍ଦୁ ଭାଇମାନଙ୍କ ସହିତ ହିନ୍ଦୁମାନେ ହିଁ ତୁଚ୍ଛ କରୁଛନ୍ତି। ସେମାନେ ଛୁଇଁଲେ ପାଣି ରୋକେଇ ଦଉଛନ୍ତି, ଏମାନେ ଛୁଇଁଲେ ସେମାନେ ସେଇ ଜାଗାରେ ବସୁନାହାନ୍ତି। ଆରେ ହିନ୍ଦୁକୁ ହିନ୍ଦୁ ଯଦି ଏପରି କରିବେ, ହିନ୍ଦୁମାନେ କେମିତି ହେବେ ଟିକେ ଚିନ୍ତା କରିଛ? ଆମେ କିଛି କିଣିବାକୁ ଗଲେ ସେମାନେ ଛାଡ଼ିକି ଦଉଛନ୍ତି। କେବେ ଚିନ୍ତା କରିଛ? ଚିନ୍ତା କରିଛ? ଆରେ ଦଳିତ ପିଛଡ଼ା ଜାତିର ଲୋକମାନେ କିଛି ରୋଷେଇ କରିକି ଦେଲେ କିଛି ଉଚ୍ଚ ଜାତିର ଲୋକ ଖାଉନାହାନ୍ତି, ଜାଣିଛ? ଏସବୁ ଉପରେ କଥା କହୁନ, ଏସବୁକୁ ସୁଧରାଉନ, ଏସବୁକୁ ଠିକ କରୁନ। ଏସବୁକୁ କରିବା ପାଇଁ କ'ଣ ସମୟ ନାହିଁ? ଯେତେ ସମୟ ଅଛି ପାରୁଛ କର, ଏସବୁକୁ ବଦଳାଅ, ଠିକ କର, ମଣିଷକୁ ମଣିଷ ପରି ଦେଖ, ମଣିଷ ସହିତ ଠିକ ବ୍ୟବହାର କର। ତମେ ଖ୍ରୀଷ୍ଟିଆନ ମାନଙ୍କୁ ବଦଳାଇବାକୁ ବସି ଦେଇଛ। କ'ଣ କଲେ? କାହାର ମା ଭଉଣୀ ସହିତ ସେମାନେ ଖରାପ କରୁଛନ୍ତି, କାହାର ହତ୍ୟା କରୁଛନ୍ତି, କାହାର ଛୁରୀ ଖାଉଛନ୍ତି, କ'ଣ କରୁଛନ୍ତି ସେମାନେ? ଯୀଶୁଙ୍କର ପୂଜା କରୁଛନ୍ତି ବୋଲିକି ତମେ ମାନେ ତାଙ୍କୁ ମାନଙ୍କୁ ବହୁତ ହରବର କରିବାକୁ ବସିଛ ନାଇଁ କି? ଭୟଙ୍କର ଲାଗିଯାଉଛି। ଏମାନେ ବଦଳି ଗଲେ ଆମର ଆଉ କିଛି ଚାଲବ ନାହିଁ, ଆମର ଆଉ କିଛି ହେଇପାରିବ ନାହିଁ। ପଚାରୁନ ଗାଁ ଆଡ଼େ ଆସିକି ଆମେ କ'ଣ କ'ଣ କରୁଥିଲୁ, ଏବେ କ'ଣ କ'ଣ କରୁଛୁ। ଆମେ ବଦଳି ଗଲୁ ବୋଲିକି ଏମାନେ ବଦଳି ଯାଉଛନ୍ତି, ଠିକ ହେଇଯାଉଛନ୍ତି। ଏମାନେ ଠିକ ହେଇଗଲେ ଆମର କିଛି ଆଉ ଚାଲିବ ନାହିଁ ବୋଲିକି ସବୁ ପ୍ଲାନିଂ।
ଏଇ ନାଲି ଗାମୁଛା ଭାଇ ଆଉ ତପି ଭାଇ ଦୁଇ ଲୋକ ଆମର ଭାଇମାନଙ୍କୁ ଭଡ଼କାଉଛ ନାଇଁ କି? ନିରୀହ ଆଦିବାସୀ ଭାଇମାନଙ୍କୁ ଭଡ଼କାଉଛ। ଉଠିଯାଅ, ଜାଗିଯାଅ, ମାଡ଼ ମାର, ସେଖି ଦିଅ। କ'ଣ ସେଖି ଦିଅ? ଖ୍ରୀଷ୍ଟିଆନ ମାନେ ସେମିତି ଶିଖାଇଛନ୍ତି କି ଆମକୁ? ଖ୍ରୀଷ୍ଟିଆନ ବାପା ଆମକୁ ସେମିତି ଶିଖାଇ ନାହିଁ। ଆମ ବାପା କହିଛନ୍ତି ଗୋଟେ ଗାଲରେ ମାରିଲେ ଆଉ ଗୋଟେ ଗାଲ ଦେଖାଅ। ତାହା ମହାତ୍ମା ଗାନ୍ଧୀ ସେ ତ ମାନିଗଲେ ଭାଇ। ତମେ କହୁଛ ତମକୁ ଗୋଟେ ଭୟଙ୍କର ବାପା ଶିଖେଇଛନ୍ତି, ମାଡ଼ ମାର, ହାଣି ଦିଅ, ଖଣ୍ଡା ଚାକୁ କ'ଣ ଧରିଛ, ତଲୱାର ଉଠାଅ, ସାବଲି ଧରି ବସଲାଅ ନାହିଁ, ବଲଡୋଜର ଚଲାଇକି ଭାଙ୍ଗି ଦିଅ। କେମିତିକା ବାପା ସିଏ ତମକୁ ଏସବୁ ଶିଖେଇଛି? ଅତ୍ୟାଚାର କରିବା, ଲୋକଙ୍କର ସହିତ ଖେଳିବା, ଲୋକଙ୍କର ଘରକୁ ଭାଙ୍ଗିବା, ଜୀବନ ସହିତ ଖେଳିବା, ଲୋକଙ୍କୁ ବାନ୍ଧିକି ମାରିବା, ଏହା ଆଗରେ କରୁଥିଲେ। ଯେତେବେଳେ ସବୁ କିଛି ଚେଞ୍ଜ ହେଇଗଲା ଏବେ କରୁନାହାନ୍ତି, କିନ୍ତୁ ଆହୁରି ଷ୍ଟାର୍ଟ ହେଇଯାଇଛି, ବାନ୍ଧିକି ମାରୁଛନ୍ତି। ସେଇଟା କାହାକୁ? ଲେଡିସ୍ ମାନଙ୍କୁ। ଆଉ କୁହାଯାଉଛି ବେଟି ବଢ଼ାଅ, ବେଟି ବଢ଼ାଅ। ମା ଭଉଣୀମାନଙ୍କ ସହିତ ଏମିତି ଖେଳୁଛ, ତମକୁ ଲାଜ ଲାଗୁନାହିଁ? ଲୋକଙ୍କୁ ବାନ୍ଧିକି ମାରୁଛ, ଲାଜ ଲାଗୁନାହିଁ? ଜ୍ଞାନ ଅଛି କି ନାହିଁ? ଏତେ ପଢ଼ିଛ ତ ଜ୍ଞାନ ଅଛି କି ନାହିଁ? ପାଠ ତ ପଢ଼ିଦେଲ ଏତେ, ତ ଶିଖିପାରିଲ ନା କାହିଁକି? ଯଦି ଶିକ୍ଷିତ ହେଇଥାନ୍ତ ନା, କାହାକୁ କେମିତି ବ୍ୟବହାର କରିବାର ଅଛି, କେମିତି କହିବାର ଅଛି, କେମିତି କରିବାର ଅଛି, ସମାଜକୁ କେମିତି ସୁଧରାଇବାର ଅଛି, ସମାଜ ସେବା କେମିତି କରିବାର ଅଛି, ମଦର ତେରେସାକୁ ଟିକେ ଦେଖ, ଶିଖ ତାଙ୍କ ଠାରୁ। ତାଙ୍କ ଜୀବନ କାଳରେ ଜୀବନ ସରିଗଲା ସେବା କଲେ। ସେ କିଏ ଥିଲେ? ଜଣେ ଖ୍ରୀଷ୍ଟିଆନ ଥିଲେ, ଯୀଶୁଙ୍କୁ ଜାଣିଥିବା ଥିବା ଲୋକ ଥିଲେ। ଲୋକମାନେ ଯାହାକୁ ତୁଚ୍ଛ କରୁଥିଲେ, ହୀନ ଭାବୁଥିଲେ, ସେଇ ଲୋକମାନଙ୍କୁ ସେବା କଲେ। କରୁଛ ତମେ ମାନେ? କର ଯାଇକି। ଯେଉଁମାନେ ସେବା କରୁଛନ୍ତି ତାଙ୍କୁ ମାନଙ୍କୁ ତୁଚ୍ଛ କରିବ। ଆସ ନୂଆ ଗାଁରେ ଦେଖିବ କେତେ ରୋଗୀମାନଙ୍କର ଗୋଡ଼କୁ ଧରିକି କରୁଛନ୍ତି, କେମିତି କାରଲାକୁ ପୋଛୁଛନ୍ତି, କେତେ ଅବସ୍ଥାକୁ ଛୁଇଁକି ପ୍ରାର୍ଥନା କରୁଛନ୍ତି। କରୁଛ ତମମାନେ? କହୁଛ ଏମାନଙ୍କର ଫାଟି ଯାଉଛି ବୋଲିକି। ଆସ ଦେଖିବ, ଆସ, ନାଇଁ ତ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖ ନୂଆ ଗାଁରେ କେମିତି ଚମତ୍କାର ଯାକ ହଉଛି। ଆମେ ପୁଣି ଔଷଧ ଦେଇକି ଆମେ ସୁସ୍ଥ କରାଉଛୁ। ଆରେ ଭାଇ, ଔଷଧ ଦେଇକି ସୁସ୍ଥ ନ କରିପାରିବା ଲୋକମାନଙ୍କ ଠାରୁ ପରରେ ଆସିକି ପ୍ରାର୍ଥନା କରେ ହେଇକି ସୁସ୍ଥ ହଉଛନ୍ତି। ସର୍ଚ୍ଚ ଟିକେ କର। ଆରେ ଯାହାକୁ ଖ୍ରୀଷ୍ଟିଆନ ମାନଙ୍କର ଅ ଆ ଟିକେ ଜଣା ନାହିଁ, ସେପରି ଲୋକମାନଙ୍କୁ ଆଣିକି ଛିଡ଼ା କରେଇକି ତମେ ପଚାରୁଛ କେମିତି ଖ୍ରୀଷ୍ଟିଆନ ହେଲ, ଖ୍ରୀଷ୍ଟିଆନ କରେଇଲେ କି? ସେମାନେ ତ ସାଫ ସାଫ ମନା କରୁଛନ୍ତି, ଆମକୁ କିଛି ଦେଇନାହାନ୍ତି, ଆମକୁ ସେମାନେ ଡାକି ନାହାନ୍ତି। ଭଡ଼ା ଦେଇକି ପଇସା ଦେଇକି ଆଣିବ ଆଉ ତାଙ୍କୁ ପଚାରିବ କିଏ ଖ୍ରୀଷ୍ଟିଆନ କିଏ ଖ୍ରୀଷ୍ଟିଆନ ନୁହନ୍ତି, ଆମେ କ'ଣ ଜାଣିପାରିବୁ ନାହିଁ? ଆରେ ଭାଇ, କେତେ ଲୋକ ଆସିଲେଣି, କେତେ ଲୋକ ଗଲେଣି। ଆଉ ଏସବୁ ଯାହା କହୁଛ ନା, ଏସବୁ ପ୍ରଭୁଙ୍କର ଦେନ ଅଟେ। ତମେ ଜାଣିନ, ବାଇବେଲ ପଢ଼ିନ, ଆଉ କହୁଛ ମୋତେ ପ୍ରଭୁ ଦର୍ଶନ ଦେଇଦେଲେ, ପ୍ରଭୁ ମୋତେ ଦେଖା ଦେଇଦେଲେ। ତମେ କ'ଣ ଦୂତ? ଆଉ କହୁଛ ମୁଁ ତାଙ୍କର ଗୋଟେ ଦୂତ। ତମେ କୋଉ ଦୂତ ବା? ତମେ କୋଉ ଦୂତ? ତମକୁ ପ୍ରଭୁ ଦର୍ଶନ ଦେଇଛନ୍ତି ଏମିତି ସବୁ କରିବା ପାଇଁ, ଲୋକଙ୍କ ସହିତ ଖେଳିବା ପାଇଁ? ଜାଗି ଉଠ ମୋର ସନାତନୀ ଭାଇମାନେ, ଜାଗି ଉଠ। ଜାଗି ଉଠିବାର ସମୟ। 10 8 ଜଣ ଯାଅ ଆଉ ତାଙ୍କୁ ସେଖି ଦିଅ। ବା ବା ବା, ଧର୍ମ ଧର୍ମ ହିଁ କର୍ମ। ପୁଣି ଏଇଟା ଧର୍ମ କି? ମାରିବା ଧର୍ମ? ସେକିବା ଧର୍ମ? ଏଇଟା ଧର୍ମ? ତମର ଧର୍ମ ହଉଛି ରାଖ, ଯୋଉଟା କି ନିଆଁ ଲଗେଇଥିବେ ସେଇ ଜାଗାର ପାଉଁଶ ପାଖରେ ବସିକି ଆରାଧନା କରିବା ହଉଛି ଧର୍ମ। ସେଇଠି ଯାଇକି ଆରାଧନା କରୁନ, ସେଇଠି ଯାଇ ବସୁନ, ଘରେ ବସିକି ଫୁଟାଣି ମାରୁଛ। ବାବାମାନେ କେତେ ତପସ୍ୟା କରୁଛନ୍ତି, କେତେ କଷ୍ଟ କରୁଛନ୍ତି।
କିଛି ପାଇବା ପାଇଁ। ଆଉ ତମେ ଘରେ ବସିକି ଫୁଟାଣି ମାରୁଛ। ଶିଖାଉନ ତାଙ୍କ ପରି, ତାଙ୍କ ପରି ହଉନ, ତାଙ୍କ ପରି କରୁନ। କିଛି କାମ କରିବାକୁ ଛାଡ଼ି ଦେଇ ଖ୍ରୀଷ୍ଟିଆନ ମାନେ ଯେତେବେଳେ ଭଲ କଥା କହୁଛନ୍ତି, ଭଲ ବିଷୟରେ ଆସୁଛନ୍ତି, ତମକୁ ଫାଟି ଯାଉଛି ନାଇଁ କି? ଖ୍ରୀଷ୍ଟିଆନ ମାନେ କିଛି କହୁନାହାନ୍ତି, ତାର ଅର୍ଥ ତମମାନେ ଯାହା ଚାହିଁବ ତାହା କହିବ, ନାଇଁ କି? କମ୍ପ୍ୟୁଟର କିଏ ବନାଇଲା? ଗାଡ଼ି ମାନେ କିଏ ବନାଇଛନ୍ତି? ୟୁଟ୍ୟୁବ କାର? ଏ ଡ୍ରେସ୍ ପିନ୍ଧିଛ, ଏ ଡ୍ରେସ୍ କାର? ଫୋନ୍ ଧରୁଛ, ଫୋନ୍ କାର? Made in Sanatani, made in Sanatani. TV ସେଇଟା ବି ସନାତନୀ, ସବୁ ସନାତନୀ। ଇଂଲିଶ କାର? ସନାତନୀ, ନାଇଁ କି? ଭାଇ, ଭଲ ଜୀବନ କାଟ, ସମସ୍ତଙ୍କ ସହିତ ପ୍ରେମରେ ରୁହ, ଶିଖ। ଏ ରାସ୍ତାଘାଟ, ଏଡ଼େ ବଡ଼ ବଡ଼ ରାସ୍ତାଘାଟ ଦେଖୁଛ, କେମିତି କେମିତି ସବୁ ବଲ୍ବ କାର? ବଲ୍ବ ଯୋଉ ଲାଇଟ୍ରୁ ତଳେ ବସୁଛ ଆଉ ଭାଷଣ ମାରୁଛ, ସେଇଟା ସନାତନୀ ମାନେ ବନେଇଲେ। ଭାଇ, ଆମେ ଯୀଶୁଙ୍କୁ ପାଇଛୁ, ବଦଳି ଯାଇଛୁ, ଜୀବନ ବଦଳିଗଲା, ମନ ବଦଳିଗଲା। ସେଇ ମାଟିରେ ଅଛୁ, ସେଇ ଘରେ ଅଛୁ, ସେଇ ଗାଁରେ ଅଛୁ, ଆମର ସବୁ କିଛି ଠିକ୍ ଅଛି। ଖାଲି ଏତିକି ଆମେ ଭୁଲ କରୁଥିଲୁ, ଭଲ ବାଟରେ ଆସିଲୁ। ଆମର ଜୀବନର ବଞ୍ଚିବାର ଶୈଳୀ ଚେଞ୍ଜ ହେଇଗଲା, କଥାବାର୍ତ୍ତା ଶୈଳୀ ଚେଞ୍ଜ ହେଇଗଲା, ପିନ୍ଧାଉଡ଼ା ଶୈଳୀ ଚେଞ୍ଜ ହେଇଗଲା, ଦେଖିବାର ନଜରିଆ ଚେଞ୍ଜ ହେଇଗଲା। ଏ ଫିଲ୍ମ ଯାକ ଆଣୁଛ, କୋଉଠୁ ଆସୁଛି ଏଟା? ମାନେ କ୍ୟାମେରା କୋଉଠୁଟା, ଟିଭି କୋଉଠିଟା, ଫିଲ୍ମ ବନାଇକି ଦଉଛି କିଏ? ମାନେ କିଏ ଶିଖାଇଲା? ସବୁ ୟୁଜ୍ କରିବ ଆମର, ଆଉ ଆମକୁ ହିଁ କହିବ, ନାଇଁ କି? ଲାଜ ଲାଗବା କଥା ଟିକେ। ଯାହା ଚାହୁଁଛ ମନକୁ ଇଚ୍ଛା କହିଦଉଛ, ଲାଜ ଲାଗୁନାହିଁ? ଲାଜ ଟିକେ ଲାଗୁ। ଖ୍ରୀଷ୍ଟିଆନ ମାନଙ୍କର ଦେନରେ ସବୁ କିଛି କରୁଛ। ଛୁଞ୍ଚି କାରଟା ଗୋଟେ ଛୋଟିଆ ପିନ୍ ଠାରୁ ଆରମ୍ଭ କରିକି ଉଡ଼ାଜାହାଜ ପର୍ଯ୍ୟନ୍ତ ସବୁ ଏଜୁକେଟେଡ ଏବେ ହଉଛନ୍ତି କେଉଁଠି ଯାଇକି? ଭାଇ, ଧ୍ୟାନପୂର୍ବକ ଟିକେ କଥାବାର୍ତ୍ତା ହୁଅନ୍ତୁ, ଜୀବନକୁ ଭଲରେ ରଖନ୍ତୁ। ଗୋଟେ ଭାଇ ବିରୁଦ୍ଧରେ ଗୋଟେ ଭାଇକୁ ଉଠାଇକି ତାଙ୍କୁ ଯୁଦ୍ଧ ଶିଖାଅ ନାହିଁ। ଆମକୁ ଭାଇ ଭାଇକୁ ଲଢ଼େଇ କରିକି ନିଜେ ବସିକି ଦେଖିବ, ନାଇଁ କି? ଭାଇ, ଆରାମସେ ଜୀବନ ଜିଅନ୍ତୁ। ଯାହାକୁ ଯୋଉଠି ରହିବାର ଅଛି ରହିବାକୁ ଦିଅ। ଶିଖ, ଇସାଇ, ମୁସଲିମ, ବୌଦ୍ଧ, ଜୈନ, କ'ଣ କ'ଣ ସବୁ ଧର୍ମକୁ ନେଇକି ଏଠି ଛୋଟିଆ ଧର୍ମ ବୋଲିକି ତାଙ୍କୁ ମାରି ପିଟି ସବୁକୁ ଧରି ଆସ ବୋଲିକି କହୁଛ, ନାଇଁ କି? ଯେତିକି ପ୍ଲାନ୍ କରୁଛ ସବୁ ଜାଣି ସାରିଲେଣି। ଯେତେ ଆଦିବାସୀ ନିରୀହ ଭାଇମାନେ ଅଛନ୍ତି, ସବୁ ଆମେ ଜାଣି ସାରିଲୁଣି ତମେ କ'ଣ ସବୁ ପ୍ଲାନ୍ ଯାକ କରୁଛ। ତମର କଥା ଚାଲୁ ବୋଲିକି, ତମର ରାଜନୀତି ଚାଲୁ ବୋଲିକି, ତମର ଲୋକମାନେ ପଦପଦବୀରେ ଥାଉ ବୋଲିକି। ଆମେ ଇଭେନ୍ ସ୍କୁଲରେ ମଧ୍ୟ ଦେଖିଛୁ, ଏ ଛୁନା ଛୁନା ଛୁନା, କ'ଣ ଛୁନା? କିଏ ରେ ତମେ ମାନେ? ଆମେ ଛୁଇଁଦେଲେ ତମେ ଅଛୁତ ହେଇଯାଉଛ। ତମେ ଛୁଇଁଲେ ଆମେ ଛୁତ ହେଇତୁ ନାହିଁ, ଆମେ ଶୁଦ୍ଧ ହେଇଯାଇତୁ ନାହିଁ। ଆଜି ଏ ବାର ସେ ବାର କହିକି ଆମକୁ ଛୁଇଁବାକୁ ଦେବେ ନାହିଁ ସ୍କୁଲ ମାନଙ୍କରେ, ତମର ରାଜନୀତି ପାଇଁ, ନାହିଁ କି? ତମେ କହୁଛ ଆମମାନଙ୍କୁ ଆହୁରି ଜାଗି ଉଠ, ଜାଗି ଉଠ। କ'ଣ ଜାଗି ଉଠ ରେ ଭାଇ? ଆମେ ତୁମକୁ ଛୁଇଁ ପାରିବୁ ନାହିଁ, ତମର ପିଣ୍ଡାରେ ବସି ପାରିବୁ ନାହିଁ, ତମର କାମ ଯୋଉଟା ଅଛି ସେଇଟା କରିପାରିବୁ ନାହିଁ, ପ୍ରବେଶ କରିପାରିବୁ ନାହିଁ, ଯାଇପାରିବୁ ନାହିଁ।
ଆମର ଦ୍ୱାରା ସେଟା ହେଇପାରିବ ନାହିଁ, ଅଲଗା ଲୋକ ଡାକି କରାଇବୁ, ସେଇଟା ତୁମର ମାନଙ୍କୁ ପସନ୍ଦ। ବାহ ବାହ ବାହ, ଆମର ସହିତ ଖେଳିବ ନାଇଁ କି? ବଢ଼ିଆ ଏକା। ଆଉ ସୁଧୁରି ଯାଅ, ବଦଳି ଯାଅ, ଜୀବନକୁ ଚେଞ୍ଜ କରିଦିଅ, ଆରାମରେ ଜିନ୍ଦଗି ଜିଅ, ଖୁସିରେ ଜିଅ। ସନାତନୀ ଭାଇମାନଙ୍କୁ ଉତ୍ସାହ ଦିଅ, ସେମାନେ ତାଙ୍କର ଗୀତା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, ଶାସ୍ତ୍ରମାନେ ପଢ଼ନ୍ତୁ, ତୁମର ଭଗବାନର ଭୟରେ ସେମାନେ ଜିଅନ୍ତୁ। ଏମିତିକା ଜ୍ଞାନ ଯାକ ଦିଅ। ତାଙ୍କର ପ୍ରଚାର ପ୍ରସାରକୁ ଭଲରେ ଉତ୍ତମ ଭାବରେ କରନ୍ତୁ। ଆମେ ତ କହୁନୁ ନା ଭାଇ, ଆରାମସେ ଆରାମସେ କରନ୍ତୁ। ସନାତନୀ ଉପରେ ମୁଭି ବନାଅ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ସନାତନୀ ଭାଇମାନେ ଫସ ନାହିଁ ବୋଲିକି ବନାଅ, କିଛି ଅସୁବିଧା ନାହିଁ। ସନାତନୀ ଭାଇମାନେ ତମେ ଏମିତି ବଡ଼ ବୋଲି ବନାଅ, କିଛି ଅସୁବିଧା ନାହିଁ। ଆରାମରେ ବନାଅ, ସବୁକିଛି ଠିକଠାକ ଚାଲୁ, ସବୁ ଉତ୍ତମ ଭାବରେ କର। God bless you.